ମୋଦି ଏବଂ ଟ୍ରମ୍ପଙ୍କ ସମ୍ପର୍କକୁ ନେଇ ବଡ଼ ଖୁଲାସା ହୋଇଛି। ସକାଳ ୬ଟାରେ ଟ୍ରମ୍ପ ମୋଦିଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ। ଆମେରିକା ରାଷ୍ଟ୍ରଦୂତ ସେର୍ଗିଓ ଗୋର ଏଭଳି ଏକ ରୋଚକ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯେ ସକାଳ ୬ଟାରେ କଥା ହେବାକୁ ଚାହୁଁଥିଲେ ଟ୍ରମ୍ପ। ଗୋର କହିଥିଲେ ଯେ ଏବେ ଭାରତରେ ସକାଳ ୬ଟା ବାଜିଛି। ଗୋର ସନ୍ଦେହ କରୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ହୁଏତ ଉଠି ନଥିବେ, କିନ୍ତୁ ଟ୍ରମ୍ପ କହିଥିଲେ ଯେ ମୋର ବିଶ୍ୱାସ ଅଛି ସେ ଶୀଘ୍ର ଉଠି ଯାଇଥିବେ, ମୋଦି ମଧ୍ୟ ମୋ ଭଳି ଶୀଘ୍ର ଉଠନ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତ ଆମେରିକାର ଦ୍ୱିପାକ୍ଷିକ ଚୁକ୍ତି ପହଞ୍ଚିଥିବା ବେଳେ ବର୍ତ୍ତମାନ ସମୟରେ ସେର୍ଗିଓ ଗୋର ଏଭଳି ଏକ ବଡ଼ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସକାଳ ୬ଟାରେ କଥା ହେବା ପାଇଁ ଚାହୁଁଥିଲେ ଏବଂ ସେର୍ଗିଓ ମଧ୍ୟ କହିଥିଲେ ଯେ ସେଠାରେ ସକାଳ ୬ଟା ବାଜିଛି, ହୁଏତ ପ୍ରଧାନମନ୍ତ୍ରୀ ମୋଦି ଉଠି ନଥିବେ। ତେଣୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ଆସୁଛି ଯେ ଭାରତ ଆମେରିକା ସମ୍ପର୍କକୁ ନେଇ ଏକ ବଡ଼ ଅପଡେଟ୍ ଆସୁଛି। ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଧିକାଂଶ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ହୋଇସାରିଛି। କେବଳ କିଛି ମୁଖ୍ୟ ବିଷୟ ଉପରେ ଆଲୋଚନା ଜାରି ରହିଛି। ତା ସହିତ ସବୁକିଛି ଠିକ୍ ରହିଲେ ଖୁବ୍ ଶୀଘ୍ର ଭାରତ ଆମେରିକା ମଧ୍ୟରେ ବହୁ ପ୍ରତୀକ୍ଷିତ ବାଣିଜ୍ୟ ଚୁକ୍ତିର ସ୍ୱାକ୍ଷର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କକୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆମେରିକାର ରାଷ୍ଟ୍ରଦୂତ ସେର୍ଗିଓ ଗୋର କହିଛନ୍ତି ଯେ ଥରେ ଡୋନାଲ୍ଡ ଟ୍ରମ୍ପ ସକାଳ ୬ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗୋର କହିଥିଲେ ଯେ ଏବେ ଭାରତରେ ସକାଳ ୬ଟା ବାଜିଛି, ସମ୍ଭବତଃ ପ୍ରଧାନମନ୍ତ୍ରୀ ମୋଦି ଏଯାଏ ଉଠି ନଥିବେ। ଏହାର ଉତ୍ତରରେ ଟ୍ରମ୍ପ କହିଥିଲେ ଯେ ନା, ସେ ନିଶ୍ଚୟ ଉଠି ସାରିଥିବେ, ସେ ମୋ ଭଳି ଶୀଘ୍ର ଉଠନ୍ତି ବୋଲି କହିଥିଲେ। ଏପଟେ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ବାଣିଜ୍ୟ ଚୁକ୍ତି, ତାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ସକାଳ ୬ଟାରେ କଥା ହେବା ପାଇଁ ଚାହୁଁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଆମେ ବାରମ୍ବାର ଦେଖୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀଙ୍କର ଭେଟଘାଟ ହୋଇଥାଏ, କିଛି ଇସାରା ସାମ୍ନାକୁ ଆସିଥାଏ ଏବଂ ବିଶ୍ୱ ସମ୍ପୂର୍ଣ୍ଣ ଭାବେ ନଜର ରଖିଥାଏ। ଏଭଳି କହିବାର ମୂଳ କାରଣ କ'ଣ ହେଇପାରେ? ସର୍ଗିଓ ଗୋର ଯେଉଁ କଥା କହିଛନ୍ତି ଯେ ସକାଳ ୬ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ।
ଦେଖନ୍ତୁ, ଟ୍ରମ୍ପ ଯେତେବେଳେ ମୋଦିଙ୍କ ବିଷୟରେ କହନ୍ତି, ସେ ବିଭିନ୍ନ ପ୍ରକାର କଥା କହନ୍ତି ଏବଂ ବିଶେଷ କରିକି ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯେ ସେ ମୋଦିଙ୍କୁ କୌଣସି ପ୍ରକାରର ଅପମାନ ସୂଚକ କଥା କହିବା ବା ଇଏ କରିବା। କିନ୍ତୁ ଗୋଟିଏ କଥା ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି ଯେ ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ମାର୍କେଟ ଏବଂ ଆଗାମୀ ସମୟରେ ଗୋଟେ ଇଣ୍ଡୋ ୟୁଏସ୍ ଟ୍ରେଡ୍ ଡିଲ୍ ହେବାକୁ ଯାଉଛି, ଯେଉଁ ଟ୍ରେଡ୍ ଡିଲ୍ ଅଲମୋଷ୍ଟ ଫାଇନାଲ୍ ହେଇଯାଇଛି ଏବଂ ୟାର ଯେଉଁ ବଟଲ୍ ନେକ୍ସକୁ ନେଇକରି ନିକଟରେ ପୀୟୁଷ ଗୋଏଲ କିଛି ସୂଚନା ଦେଇଥିଲେ ଏବଂ ଟ୍ରମ୍ପ ଚାହୁଁଛନ୍ତି ଯେ ଗୋଟିଏ ପରେ ଗୋଟିଏ ସେ ଶୀଘ୍ର କେମିତି ନିଜେ ସଫଳତା ହାସଲ କରିବେ ଏବଂ ଇଣ୍ଡୋ ୟୁଏସ୍ ଟ୍ରେଡ୍ ଡିଲ୍ ତା ଭିତରେ ଗୋଟେ ବଡ଼ କାରଣ ହେଇପାରେ। ଏବଂ ନିକଟରେ ଯେତେବେଳେ ତାଙ୍କୁ ଆମେରିକାନ କଂଗ୍ରେସରେ ଗୋଟେ ବଡ଼ ଝଟକା ଲାଗିଛି, ତେଣୁ ସେ ଚାହୁଁଛନ୍ତି ଶୀଘ୍ର ଇଣ୍ଡୋ ଆଉ ୟୁଏସ୍ର ଯେଉଁ ଟ୍ରେଡ୍ ଡିଲ୍ ରହିଛି ତାକୁ କେମିତି ଶୀଘ୍ର କ୍ଲିୟର କରିନେବେ, ଯେଉଁଥିପାଇଁ ସେ ମୋଦିଙ୍କ ସହିତ କଥା ହେଇକି ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁଥିପାଇଁ ସେ ଟ୍ରମ୍ପଙ୍କ ସହିତ କଥା ହେବା, ଟ୍ରମ୍ପ ମୋଦିଙ୍କ ସହିତ କଥା ହେବା ଏବଂ ମୋଦି ଆଉ ଟ୍ରମ୍ପଙ୍କ ଭିତରେ ଯେଉଁ ଆଲୋଚନା, ଇଏ ଆଲୋଚନା କରିବା ପାଇଁ ଟ୍ରମ୍ପ ବ୍ୟଗ୍ର ଅଛନ୍ତି ଏବଂ ସେଥିପାଇଁ ସେ ଚାହୁଁଛନ୍ତି ଶୀଘ୍ର କଥା ହେବା ପାଇଁ। କିନ୍ତୁ ଅନ୍ୟପକ୍ଷରେ ଯେ ଭାରତରେ ଆମେରିକା ରାଷ୍ଟ୍ରଦୂତ, ସେ ଯେହେତୁ ପ୍ରିଲିମିନାରୀ ତାର ପ୍ରୋସେସ୍ ହୁଏତ କରିନାହାନ୍ତି, ତେଣୁ ସେଥିପାଇଁ ବା ପିଏମ୍ଓ ଠାରୁ ସେ ଅନୁମତି ନେଇନାହାନ୍ତି, ସେଥିପାଇଁ ବୋଧହୁଏ ସେ ମନା କରୁଥିବେ। କିନ୍ତୁ ଯେଉଁ ଉଠିବା ନେଇକରି ଯେଉଁ କଥା ଯେ ମୋଦି ଉଠି ନଥିବେ, ଇଏ କରିନଥିବେ, ଏସବୁ କଥା ହେଉଛି କେବଳ ସେମାନଙ୍କ ଭିତରର କଥା। ବାସ୍ତବିକ ମୋଦି ବହୁତ ଭୋରରୁ ଉଠନ୍ତି ଏବଂ ଲେଟ୍ ନାଇଟ୍ ଯାକେ କାମ କରନ୍ତି, ଏକଥା ସାରା ବିଶ୍ୱ ଜାଣିଛି। ଏବଂ ମୋଦିଙ୍କର କଲ୍ ଅନେକ ମନ୍ତ୍ରୀଙ୍କ ପାଖକୁ ବିଳମ୍ବିତ ରାତିରେ ବି ଯାଇଥାଏ। ଯେକୌଣସି ଗୋଟେ କାମ ହେଲା ବା ଯାହା ହେଲା, ଅଲଗା ସମସ୍ତ କାର୍ଯ୍ୟକ୍ରମ ସାରି ମୋଦି ବିଳମ୍ବିତ ରାତିରେ ବିଭିନ୍ନ ଫାଇଲକୁ ଦେଖିଥାନ୍ତି ଏବଂ ସବୁ ବ୍ୟାକଲଗ୍ ସେଇଦିନ ହିଁ କ୍ଲିୟର କରିବା ପାଇଁ ଚେଷ୍ଟା କରିଥାନ୍ତି। ଏକଥା ଟ୍ରମ୍ପ ବି ଜାଣନ୍ତି, ଯେଉଁଥିପାଇଁ ସେ କହିଲେ ଯେ ମୋ ଭଳି ସେ ଶୀଘ୍ର ଉଠିଯାଆନ୍ତି ଏବଂ ମୋ ଭଳି ସେ ବହୁତ ଆକ୍ଟିଭ, ଏକଥା ସେ କହିଲେ ଏବଂ ଏପରି କରିକି ସେ ନିଜକୁ ନିଜେ ବାହାବା ଦେବାକୁ ଚାହୁଁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ସବୁ ତ କେବଳ ଆଳଙ୍କାରିକ କଥା ମାତ୍ର, କିନ୍ତୁ ମୁଖ୍ୟ କଥା ଯେଉଁଟା, ସେ ମୁଖ୍ୟ କଥା ହେଉଛି ଯେ ଇଣ୍ଡୋ ୟୁଏସ୍ ଟ୍ରେଡ୍ ଡିଲ୍ ଯେଉଁ ରହିଛି, ସେ ଟ୍ରେଡ୍ ଡିଲ୍ଟା କେମିତି ଶୀଘ୍ର ସ୍ୱାକ୍ଷର ହେବ, କେମିତି ସେଥିରେ ଥିବା ବଟଲନେକ୍ସ ଦୂର ହେବ ଏବଂ କେମିତି ଉଭୟ ଦେଶ ଏହାଦ୍ୱାରା ଲାଭ ପାଇବେ, ଏ ବିଷୟକୁ ନେଇକରି ବର୍ତ୍ତମାନ ଉଭୟ ଦେଶ ତତ୍ପର ଅଛନ୍ତି। କିନ୍ତୁ ୟା ଭିତରେ ଇଣ୍ଡୋ ଯେଉଁ ଯାହା ଆମର ସ୍ୱାର୍ଥ ରହିଛି ବା ଆମର ଯେଉଁ ଇଣ୍ଟରେଷ୍ଟ ରହିଛି, ଯେଉଁଗୁଡ଼ିକ ଯେମିତିକି ମିଡଲ୍ ଇଷ୍ଟକୁ ନେଇକରି ବା ଅଲଗା ତେଲକୁ ନେଇକରି, ଏସବୁ ବିଷୟରେ ମଧ୍ୟ ଆମେରିକା ରାଜି ହେବା ଦରକାର, ଯାହାକୁ ନେଇକି ବୋଧହୁଏ କଥାବାର୍ତ୍ତା ଟିକେ ଅଟକି ଯାଇଛି। ଏବଂ ଏ ପ୍ରସଙ୍ଗରେ ଆଗାମୀ ସମୟରେ ଯେତେବେଳେ କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇଯିବ, ତାପରେ ଇଣ୍ଡୋ ୟୁଏସ୍ ଟ୍ରେଡ୍ ଡିଲ୍ ଆଗକୁ ଆଗେଇବ। ବୋଧହୁଏ ସେଇ ଟ୍ରେଡ୍ ଡିଲ୍କୁ ଆଗକୁ ଆଗେଇବା ପାଇଁ ଟ୍ରମ୍ପ ଚେଷ୍ଟା କରୁଛନ୍ତି ଏବଂ ଯାହାଫଳରେ ଏ କଥାବାର୍ତ୍ତା ସାମ୍ନାକୁ ଆସିଛି।
ନିହାତି ଭାବରେ ଏ କଥାବାର୍ତ୍ତା ସାମ୍ନାକୁ ଆସୁଛି ଏବଂ ଭାରତରେ ସକାଳ ୬ଟା ବେଳେ ୱାଶିଂଟନରୁ କଲ୍ ଆସିଥିଲା ବୋଲି କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କଥା ହେବା ପାଇଁ ଚାହିଁଥିଲେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ବିକ୍ରମ କେଶରୀ ପରିଜା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।